ସାଙ୍ଗମାନେ, ଆଜି ଚିକେନ ବନେଇବା। ତ ଆଜି ବହୁତ ସହଜ ଉପାୟରେ ଚିକେନ ବନେଇବି, ଯେଉଁଟାକି ଆମର ଆଉ ରୋଷେଇ ଘରେ ଠିଆ ହେବାକୁ ପଡ଼ିବନି। କାରଣ ମୋ ଭଳିଆ ଯେଉଁମାନେ ରୋଗଣୀ ହେଇଥିବେ ନା, ସେମାନଙ୍କ ପାଇଁ ତ ଏଇଟା ବହୁତ ହି ବଢ଼ିଆ, ପୁରା ଝଟପଟ ବନେଇ ହେବ। ଦେଖନ୍ତୁ, ଏମିତି ଗୋଟେ ପେଷ୍ଟ ମୁଁ ନେଇଛି। ଏଥିରେ ନା ଅଦା, ରସୁଣ, ପିଆଜ, ବାକି କିଛି ଡାଲଚିନି ଦେଇଛି ଆଉ ଟମାଟୋ, ଏସବୁ କେମିତି ବାଟି ନେଇଛି ମସଲାଟେ। ତ ଏଇ ମସଲାକୁ କ'ଣ ଡାଇରେକ୍ଟ ଏଥିରେ ପକାଇଦେବା। ଯେଉଁମାନେ ନା ଦେହ ଖରାପ ଥିବ, ମୋ ଭଳିଆ ସବୁବେଳେ ଅଣ୍ଟା ପିଠି କ'ଣ ହେଉଥିବ ନା, ସେମାନଙ୍କ ପାଇଁ ଏଇଟା ତ ବହୁତ ହି ବଢ଼ିଆ, ପୁରା ଝଟପଟ ବନିବ। ଆଉ ବି ଝଟପଟ ମାନେ କହିବାକୁ ଗଲେ କ'ଣ, ମ୍ୟାରିନେଟ୍ କରି ରଖିବାକୁ ପଡ଼ିବ, କିନ୍ତୁ ଚିକେନ୍ ବନେଇଲା ବେଳକୁ ଝଟପଟ ବନେଇବା। କିନ୍ତୁ ଏତେ ସହଜ ଯେ ମୁଁ କିଚେନ୍ରେ ବେଶୀ ସମୟ ଛିଡ଼ା ହେବାକୁ ପଡ଼ିବନି। ପିଆଜ ଏମିତି କାଟିକି ମୁଁ ଧୋଇ ଦେଇଛି ଭଲସେ, ତାକୁ ବି ଏଥିରେ ମୁଁ ଦେଇଦେବି। ପିଆଜ ଯେହେତୁ ମୁଁ ଗୋଟେ ମାନେ ଅଳ୍ପ ହିଁ ବାଟିଥିଲି, ଗୋଟେ ବାଟିଥିଲି, ବେଶୀ ବାଟିନି। ତ ଆପଣମାନେ ଚାହିଁଲେ ଯଦି ପିଆଜ ବଟା ବେଶୀ ନେଉଛନ୍ତି, ତାହେଲେ ପିଆଜ ନେବେ, କିନ୍ତୁ ପିଆଜ ଏମିତି ନେଲେ ହିଁ ବେଶୀ ଭଲ ଲାଗେ। ତ ଦେଖନ୍ତୁ, ସ୍ୱାଦ ଅନୁଯାୟୀ ଲୁଣ ଆଉ କିଛି ହଳଦୀ ଗୁଣ୍ଡ, ଦେଖିପାରିଲେ ତ? ତ ଏଠି କ'ଣ କରିବି ନା କିଛି ଜିରା ଗୁଣ୍ଡ ଆଉ କିଛି ଧନିଆ ଗୁଣ୍ଡ ଆଉ କିଛି ଆମର ଲଙ୍କା ଗୁଣ୍ଡ, ଯେତିକି ରାଗ ଆପଣ ଖାଇପାରିବେ। ତ ଏସବୁକୁ କ'ଣ କରିବା ନା ଭଲ ଭାବେ ଟିକେ ଗୋଟେ ମିଶାଇଦେବା। କିନ୍ତୁ ମୁଁ କ'ଣ କରିବି ନା ଏଥିରେ ମିଶାଇବିନି, ମୁଁ ଯେଉଁଥିରେ କରିବି ନା ଯେଉଁ କଡ଼େଇରେ, ସେଇ କଡ଼େଇରେ ହିଁ ମିଶାଇବି। କାରଣ ଏଇଟା ଟିକେ ଛୋଟ, ମାନେ ଗୋଳେଇ ହେବନି। ଆପଣମାନେ ଦେଖୁଥିବେ, ପୁରା ଫୁଲ୍ ହେଇଯାଇଛି। ଆଉ ଗୋଟେ ଜିନିଷ ଏଥିରେ ଦେବେ ତେଲ। ତ ଦେଖନ୍ତୁ, ମୁଁ ମୋର ଏଠି ପୁରା ସୁନ୍ଦରିଆ କଡ଼େଇ, କେହି କମେଣ୍ଟ କରିନି ଏଥିରେ ତ ଜାଣିଛନ୍ତି କଡ଼େଇ ଏମିତି ରୋଷେଇ କରି କରି ହେଇଯାଏ। ତାପରେ ଏଇଟା ବି ମାନେ ସକାଳେ ରୋଷେଇ କରିଥିଲି ଏଥିରେ, ତ ପାଇଁ ତେଲ ଲାଗିଛି। ଏଇଟାକୁ ଏଥିରେ ସବୁ ଚିକେନ ମସଲା ଫସଲା ସବୁ ଏଥିରେ ହିଁ ଓଜାଡ଼ି ଦେଲି। ଆଉ ଚାମଚ କିଛି ଦରକାର ନାହିଁ, କାରଣ ଆମେ ଏଟାକୁ ନା ହାତରେ ହିଁ ଭଲ ଭାବେ ମ୍ୟାସ୍ କରିବା, କିଛି ଚାମଚର ଆବଶ୍ୟକତା ନାହିଁ ଏଠି ଆମର। ତ ଏଠି କ'ଣ କରିବି, ସୋରିଷ ତେଲ ନେଇଛି ମୁଁ, ତାକୁ ଭଲ ଭାବରେ ଚାଲନ୍ତୁ ଗୋଳିଆ ପୁଳିଆ କରିଦେବା। ଆଉ ଗୋଟେ ଜିନିଷ, ହଁ, ତ ଆପଣମାନେ ଚାହିଁଲେ ନା ଏଥିରେ ଦହି ଆଡ଼୍ କରିପାରିବେ। ମୁଁ ଏଥିରେ କିନ୍ତୁ ଦହି ଦେଇନି। ତ ଆପଣମାନେ ଚାହିଁଲେ ଦହି ଏଥିରେ ଏଇ ଟାଇମ୍ରେ ହିଁ ଆଡ଼୍ କରିକି ଦେଇକି ତାକୁ କ'ଣ କରିବେ ନା ସବୁ ଜିନିଷ ଏମିତି ଭଲ ଭାବରେ ଟିକେ ତାକୁ ନଟପଟ ନଟପଟ ଭାବରେ ହାତରେ କରିଦେବେ। ଦେଖୁନାହାନ୍ତି, କଲିଜା ବୋଧେ ମୋତେ ସେ ଗୋଟା ଯାକ ଦେଇଦେଇଛି। ମୋତେ ତ କଲିଜା ପସନ୍ଦ ନୁହଁ, ତ ବୋଉ ଆଉ ଝିଅ ଏମାନେ ହିଁ ଖାଇବେ, ମୋତେ ପସନ୍ଦ ନୁହଁ କଲିଜା। ତ ଦେଖନ୍ତୁ, ପୁରା ଗୋଳିଆ ଗୋଳି କରି ତାକୁ ଏମିତି ରଖିଦେଲି। ଏଥିରେ ଆଉ କିଛି କରିବାନି କି ଆଉ କିଛି ବି ଏଥିରେ ପକାଇବାନି, କାରଣ ଅଲରେଡ଼ି ଆମର ସବୁ ପଡ଼ିଯାଇଛି। ବାସ୍ ଏକୁ ଏମିତି ହିଁ ଆପଣ ଫ୍ରିଜ୍ରେ ରଖିପାରିବେ, ନାହିଁ ତ ଏମିତି ହିଁ ଘୋଡ଼େଇକି ରଖିଦେବେ ବାହାରେ। ଯେତେ ଘଣ୍ଟା ଚାହିଁବେ, ଅଧଘଣ୍ଟା, ଘଣ୍ଟାଏ, 2 ଘଣ୍ଟା, 3 ଘଣ୍ଟା, ଯଦି ବେଶୀ ସମୟ ହେବ ଅଧଘଣ୍ଟାରୁ, ତ ଫ୍ରିଜ୍ରେ ରଖିଦେବାଟା ବେଟର୍। ତ ମୁଁ ତ କିନ୍ତୁ ଅଧଘଣ୍ଟା ପରେ ଏଇଟା ବସେଇବି, ତ ବାହାରେ ରଖିଦେବି। ଏମିତି ଦେଖନ୍ତୁ, ଘୋଡ଼େଇ ନେଇଛି, ଆଉ କିଛି କରିବିନି, ବାସ୍ ଏକୁ ରଖିଦେବି। ତାପରେ ମୁଁ ଦେଖାଉଛି କେତେ ଝଟପଟ ଆଉ କେତେ ଶୀଘ୍ର। ମୋତେ କିଚେନରେ ଟୋଟାଲ୍ ଠିଆ ହେବାକୁ ପଡ଼ିବନି, ବାସ୍ ଏମିତି ହିଁ ବସେଇଦେବି, ସେ ତାର ଅଟୋମେଟିକଲି ହେବ। ଦେଖନ୍ତୁ, ଏବେ ମୁଁ ଗ୍ୟାସ୍ଟାକୁ ଅନ୍ କରିନେଇଛି ଆଉ ଆଳୁଟାକୁ ଭାଜିକି ମୁଁ ପକାଇ ନେଇଛି, ଆଉ କିଛି ବି ଏଥିରେ ପକାଇନି। ଯେମିତି କହିଥିଲେ କି କିଚେନରେ ଆମକୁ ବିଲକୁଲ ବି ଠିଆ ହେବାକୁ ପଡ଼ିବନି ଆଉ ଚିକେନ୍ ଆମର ରେଡ଼ି ହେଇଯିବ। ବିନା ଚିକେନଟାକୁ ନ କଷେଇକି, ପରିଶ୍ରମ ନ କରିକି ଚିକେନ୍ କରିବା, ଠିକ୍ ଅଛି। ତ ଚାଲନ୍ତୁ, ବସେଇ ନେଇଛି, ଦେଖନ୍ତୁ, ଏକୁ ଏବେ କଭର୍ କରିନେବା ଆଉ ଗ୍ୟାସ୍ର ଫ୍ଲେମ୍ଟାକୁ ପୁରା ଲୋ କରିନେବା, ଠିକ୍ ଅଛି। ତ ପୁରା ଲୋ କରିଦେବା। ତ ମଝିରେ ମଝିରେ ବାସ୍ ଆପଣଙ୍କର କାମ ହେଲା ଫୋନ୍ ଦେଖନ୍ତୁ, ଟିଭି ଦେଖନ୍ତୁ, ଜାଣନ୍ତୁ, ମଝିରେ ମଝିରେ ଟିକେ ଆସି ଖାଲି ଚେକ୍ କରୁଥିବେ, କାହିଁ ଲାଗିଯିବ କାଳେ। ଦେଖନ୍ତୁ, ମଝିରେ ମଝିରେ ଟିକେ ତାକୁ ଏମିତି ଚେକ୍ କରିବେ, ନାହିଁ ତ ଲାଗିଯିବ। ତ ପୁଣି ଚାଲନ୍ତୁ ଘୋଡ଼େଇ ଦେବା। ଦେଖନ୍ତୁ, ଚେକ୍ କରିନେବା। ଦେଖନ୍ତୁ, ପୁରା କେମିତି ତେଲ କେମିତି ଚାରିପଟୁ ଛାଡ଼ିଲାଣି, ଦେଖୁଥିବେ ନା? ଥରେ ଏମିତି ମୋ ଷ୍ଟାଇଲରେ ବନେଇକି ଦେଖନ୍ତୁ, କେତେ ଭଲ ଲାଗିବ କି ନାହିଁ ଆପଣମାନେ କମେଣ୍ଟରେ କହିବେ। ଏଇଟା ଯଦି ମୋ ଷ୍ଟାଇଲ୍ ନୁହେଁ, ଏଇଟାକୁ କେରଳ ଷ୍ଟାଇଲ୍ କୁହନ୍ତି। କେରଳରେ ସମସ୍ତେ ପ୍ରାୟତଃ ଏମିତି ସବୁ ଇଏ କରନ୍ତି। ଆଉ ବେଶୀ ଟିକେ ଭଲ ଲାଗିବ ଯେତେବେଳେ ମାଟି ହାଣ୍ଡିରେ ଏମିତି କରିବେ ନା, ଟୋଟାଲ୍ ସବୁ ଦେଇକି ଏମିତି ରଖିଦେବେ, ସେଇଟା ହିଁ ବଢ଼ିଆ ଲାଗେ। ତ ଦେଖନ୍ତୁ, ସେଟା ତ ହେଉଛି। ଏଠି ମୁଁ କ'ଣ କରିବି, ଟିକେ ପାଣି ଯେହେତୁ ମରି ଆସିଲାଣି, ତ ସେଇ ମସଲାରେ ଯେଉଁ ପାଣି ରଖିନଥିଲି କି, ସେଇ ପିଛୁଳେଇକି ଟିକେ ପାଣିଟା ଏମିତି ଦେଇଦେଉଛି ସେଥିରେ। ତାକୁ ପୁଣି ଏମିତି ମାନେ ସେମିତି ବିଲକୁଲ ବି ଗ୍ୟାସ୍ର ଫ୍ଲେମ୍ଟାକୁ ମୁଁ ବଢ଼େଇନି, ସେମିତି ଲୋ ଅଛି, ପୁଣି ଘୋଡ଼େଇ ଦେବା। ଦେଖନ୍ତୁ, ପୁରା ସେମିତି ସ୍ଲୋ ଜଳୁଛି, ସେଥିରେ ଅଟୋମେଟିକଲି ହିଁ ହେଇଯିବ। ଚାଲନ୍ତୁ ଦେଖିନେବା କେମିତି କ'ଣ ହେଲାଣି। ଆରେ ବା, ଦେଖୁଥିବେ କେମିତି କେତେ ସୁନ୍ଦର ଦେଖାଯାଉଛି ନା? ଦେଖନ୍ତୁ, ବିନା ପରିଶ୍ରମରେ ମୋର ପୁରା ଏଠି ଚିକେନଟାକୁ ରେଡ଼ି ହେଇଗଲା। ଆସନ୍ତୁ, କେଉଁମାନେ ଚିକେନ ଖାଇବେ। ଏ କଲିଜା ଦେଖିକି ତ ମୋତେ କ'ଣ କହିବି। ଆସନ୍ତୁ, କେଉଁମାନେ ଚିକେନ ଖାଇବେ। ଦେଖନ୍ତୁ, ଟିକେ ଘାଣ୍ଟି ଘୁଣ୍ଟି ଦେବା। ତାପରେ ଯଦି ଏମିତି ଖାଇବାକୁ ଚାହୁଁଥିବେ, କଷା ଖାଇପାରିବେ, ନାଇଁ ତ ମୋ ଲେଖା ଟିକେ ଝୋଳ କରିଦେବେ। ଅରୁଆ ଭାତ ତ ଝୋଳ ଜାଣିଥିବେ ଆପଣ କେତେ ମୁଁ ଝୋଳ ପ୍ରିୟ। ଟିକେ ତାକୁ ପାଣି ହିଁ ଦେବି, ପାଣି ଆମେ ଏଥିରେ ଦେଇଦେବା। ଆଉ କ'ଣ କହିବି, ଚିକେନ୍ ଖାଇକି ଆଜି ପୁରା ମନ ଶାନ୍ତି ହେଇଯିବ। ପାଣି ଦେବା ଚାଲନ୍ତୁ, ଯେତିକି ପାଣି ଦରକାର ସେତିକି ହିଁ ଦେବେ, କାହିଁକିନା ଚିକେନ୍ ତ ଜାଣିଛନ୍ତି ଆମର। ଦେଖନ୍ତୁ, ଆଳୁ ହିଁ ମୋର ପୁରା ଏଠି ମାନେ ଫିଟିଗଲାଣି, ଆଉ ଚିକେନ୍ କଥା କ'ଣ କହୁଛନ୍ତି? ଚିକେନ୍ ପୁରା ରେଡ଼ି, କେବଳ ପାଣିଟା ଯେହେତୁ ଦେଲି, ପାଣି ଟିକେ ନାକୁ ଫୁଟିଯାଉ, ଝୋଳ ଟିକେ ହେଇଯାଉ। ଏବେ ତାକୁ ମୁଁ ନା ହାଇ ଫ୍ଲେମ୍ କରିନେଲି, କାହିଁକିନା ପାଣିଟା ଟିକେ ଆମର ହେଇଗଲେ ହେଇଯିବ, ତରକାରୀଟା ମୋର ପୁରା ରେଡ଼ି ହେଇଯିବ। ଚିକେନ୍ ଫିକେନ୍ ସବୁ ମୋର ସିଝିଗଲାଣି ବଢ଼ିଆ ବାଗରେ, ବାସ୍ନା ତ ବଢ଼ିଆ ବାଗରେ ଆସୁଛି। ଘୋଡ଼େଇ ଦେବା ଚାଲନ୍ତୁ, ହେଇଲା ପରେ ଦେଖିବା କ'ଣ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ନା? ଲୋଭ ଲାଗୁଛି, ଇଚ୍ଛା ହେଉଛି ଡେଲି ଚିକେନ୍ ହୁଅନ୍ତା କି। ଚିକେନ୍ ଲୋଭିଟା ଟିକେ ମୁଁ ଆଉ। ଦେଖନ୍ତୁ, ଚିକେନ୍ ପୁରା, ଦେଖନ୍ତୁ, ପୁରା ରେଡ଼ି। ଏଠି ଭାତ, ଦେଖନ୍ତୁ, ଚିକେନ୍ ଭାତ ବଢ଼ାଇ ଦେବା। କେଉଁମାନେ ଖାଇବେ ଶୀଘ୍ର ଶୀଘ୍ର ଆସିଯାଆନ୍ତୁ। ଦେଖନ୍ତୁ କେମିତି ହେଇଛି ଚିକେନ୍ ଭାତଟା କହିବେ। ଆଉ ଯେଉଁମାନେ ଖାଇବା କଥା ଶୀଘ୍ର ଶୀଘ୍ର ପଳେଇ ଆସନ୍ତୁ। ଇସ୍, ଦେଖୁଛନ୍ତି ନା, ବଢ଼ିଆ ହେଇଛି ନା? ଆସନ୍ତୁ, ଶୀଘ୍ର ଶୀଘ୍ର ଖାଇଦେବା, ଆସନ୍ତୁ। ବୋଉ, କେମିତି ହେଇଛି ଚିକେନଟା କହିଲ ଆଜି? କେମିତି ହେଇଛି ଚିକେନଟା?
ଅଧିକ ଉପରେ ପଡ଼ି ବନ୍ଧୁତା କରିବା ପାଇଁ
ଭଲ ଅଛି? ଟେଷ୍ଟ ଅଛି? କଷିଆ କଷିଆ ସେମିତି ହେଇଯାଇଛି। ଗୁଡୁ, ତୋର କେମିତି ହେଇଛି ଚିକେନ? ଖାଲି ପୋଡୁଛି, ଖାଲି ପୋଡୁ, ତୋର ସବୁବେଳେ ଖାଲି ପୋଡୁଛି ନା? ପାପୁନ, ସମସ୍ତଙ୍କ ଚିକେନ ଆଜି ପୋଡୁଛି। ଦେଖନ୍ତୁ, ଚିକେନ ଖାଇଦେବା, ଖାଇକି ଆପଣ ମସ୍ତ ଦେଖାଉଛି କେମିତି କ'ଣ ଦେଖେଇଛି। ଦେଖନ୍ତୁ, ବଢ଼ିଆ ହେଇଛି।